ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆମ ପ୍ରତ୍ୟୁଷ ବାବା କିନ୍ତୁ ଭଲରେ ନାହିଁ, କାହିଁକିନା ତା'ର ଦିଆହେଇଛି ତିନୋଟି ଇଞ୍ଜେକ୍ସନ୍ ପୋଲିଓ। ସିଏ ପୁରା କୁନ୍ଥଉଛି, ଜମା ତଳେ ଥୋଉନି ନା ତଳେ ଥୋଇଲା ବେଳୁ ଖାଲି ହେମାରଡ଼ି ଛାଡ଼ୁଛି। ମୁଁ ଯାଇଥିଲି ସେ ଘରୁ, ତାକୁ ନେଇଯାଇଥିଲି। ତା ମାଆ କ'ଣ ସକାଳୁ କାମ କରିବ, ତ ତା ବାବା ତାକୁ ଖେଳଉଥିଲେ ଆଉ ତା ବଡ଼ ବାବା ଖେଳଉଥିଲେ। ବଡ଼ ବାବାଙ୍କ ଟାଇମ୍ ହେଇଗଲା, ଡ୍ୟୁଟି ଯିବେ। ବଡ଼ ବାବା ଗଲେ ଗାଧେଇ। ତ ମୁଁ ମୋ କାମ ସାରିଦେଇ ତାକୁ ଏବେ ଧରିକି ବୁଲଉଛି। ଆଉ ତାକୁ ଭୋକ ହେଲାଣି, ସେ ଆଇଲା ଘଣ୍ଟାଏ ହେଇଗଲାଣି, ତ ଭୋକ ହେଲାଇ। ଆଉ ସହଜରେ ଇଞ୍ଜେକ୍ସନ୍ ଫୁଟାକୁ ତେଣେ ଭୋକ। ଆଉ ଯାଉଛି ତାକୁ ଦେଇ ଆସିବି। ବାବୁ ଖାଇ ପିଇକି ଡ୍ୟୁଟିକି ଯିବେ। ତ ଘରଟା ବନ୍ଦ କରିଦେଇ ଯିବା, କୁକୁର ଫୁକୁର ପଶିଯିବେ। କାହ୍ନା ମାଇଁ ଆଣି ବସା ଦହି ହାଣ୍ଡିଟା ଥୋଇଛି ଯେ ଯିବ ମୋ ମାମୁଁ ଘର ମା 11କୁ। ତ କହିଲା ଏସି ଘରେ ଟିକେ ଥୋଇଦେବୁ, ଟିକେ ହେମାଳ ରହିବ। ଆଉ ମୁଁ ଆଉ ଗୋଟେ ହାଣ୍ଡିରେ ଆଉ ବସା ଦେଇ ପକାଉଛି। ତ ବଡ଼ ହାଣ୍ଡିରେ ପୁରା ଫୁଲ୍ ହାଣ୍ଡିଏ ଯିବ, ସେଥିପାଇଁ ସେ ଆମ ଘରେ ରଖିଛି। ମୁଁ ଯଦି ଘର ଖୋଲା କରି ପ୍ରତ୍ୟୁଷ ବାବାକୁ ଯିବି ଛାଡ଼ିବାକୁ, କୁକୁର ପୁରା ଚାଟି ଦେବ। ସେଇଥିପାଇଁ ଘରଟା ବନ୍ଦ କରିଦେଇ ଯାଉଛି, କାହିଁକିନା ସେ ବାଥରୁମ୍ରେ ଅଛନ୍ତି ବାବୁ। ଭାବୁଛି ଯିବିନି, ବାବୁ ଖାଇସାରିଲେ ଗଲାବେଳେ ପୁଅକୁ ଦେଇକି ଡ୍ୟୁଟିକି ଯିବେ। କାନ୍ଦୁଥିଲା ତ ରହିଗଲା ଟିକେ, କ'ଣ କରିବି? ତ ମୁଁ ତାକୁ ଖେଳଉଛି, ନହେଲେ ବାବୁ ଗାଧେଇ ସାରନ୍ତୁ, ଖାଇ ଦେଇକିରି ପୁଅକୁ ନେଇକିରି ଯିବେ। ମୁଁ ଆଉ ଯିବିନି, ଲେଟ୍ ହେଲା। ଏପଟରେ ପାଣି ନାହିଁ। ପାଣି ବାବୁଙ୍କୁ ଆଣି ଟ୍ୟୁବୱେଲ୍ରୁ ଦେଲି ଗାଧେଇବା ପାଇଁ। ତ ସେ ବର୍ଷା ପାଣି ସେ ଡ୍ରମ୍ରେ ସେମିତି ଥିଲା ବୋଲି ଝାଡ଼ା ଟିକେ ଟିକେ ଯାଉଛନ୍ତି, ଯାହା ହଉ କାମ ମେଣ୍ଟୁଛି। ଆଉ ପୁଣି ବାବୁ ଗାଧେଇ ସାରିଲା ପରେ କୁଣ୍ଡରେ ପାଣି ପଶାଉଛି, ପୁଣି କାହ୍ନା ଟ୍ୟୁସନ୍ରୁ ଆସି କାହ୍ନା ଗାଧେଇବ। ତ ସେଥିପାଇଁ ଭାବୁଛି ପୁଅକୁ ନେଇ ଆଉ ଯିବିନି। ଆଉ ବାବୁ ବାହାରିଲେ ତାଙ୍କୁ ପୁଅକୁ ଦେଇ ଦେଇ, ଖାଇବାକୁ ଦେଇ ଦେଇକିରି, ପୁଅକୁ ଦେଇ ଦେଇକିରି ଯିବି, ପାଣି ଆଣିବି, ପୁଣି କାହ୍ନା ଗାଧେଇବ, ବହୁତ ଡେରି ହେବ। ତ ଆଜି ପୁଣି କଦଳୀ କାନ୍ଦିଟା କଟା ହେବ, ଦୁଇ କାନ୍ଦି ଗଛରୁ କଟା ହେଇକିରି ପଚା ହେବ। ଔଷଧ ଆଣିଛି, କାଲି ମାର୍କେଟିଂ ଯାଇଥିଲି, ସଉଦାପତ୍ର କରିକିରି ଆଣିକି ଆଇଛି। ସେ ଗାଲେଇକି ଶୁଣୁଛି, ପ୍ରତ୍ୟୁଷ ବାବା ଗାଲେଇକି ଶୁଣୁଛି, ଧନିଆ ସୁନିଆ। ତ ଗାଲେଇକି ସବୁ କାନ୍ଦୁଥିଲା, ମୁଁ ତ ଭିଡ଼ିଓ କରୁଛି, ସେ ତାର କାନେଇକି ସବୁ ଶୁଣୁଛି। ଆଉ ତ ବାବୁ ଡ୍ୟୁଟି ଯାଇସାରିଲା ପରେ, କାହ୍ନା ଯାଇସାରିଲା ପରେ ସ୍କୁଲକୁ ଯାଇକିରି କଦଳୀ କାଟିବୁ। କଦଳୀ କାଟିକି ତାକୁ ଔଷଧ ସ୍ପ୍ରେ କରିକି ରଖିବୁ। ବହୁତ କାମ ନିହାତି, ମାଆର 11 ସରିବା ପର୍ଯ୍ୟନ୍ତ କାମ ରହିବ। ତ ଏମିତିଆ କଥା। ଏଣେ ଇଏ କୁନ୍ତୁ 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 ହେଉଛି ସୁନିଆଟା। ଖଟା ଦେବୁ?
ଖଟା।
ଆଉ ଲୋକ ଦୋକାନରୁ କାହିଁ କିଣିକି ଖାଇବେ, ତୋରି ଖଟା ନେବେ। ମାଗଣା ଖଟା।
ଗୁଲଜୋଡ଼ି ଗାଛଟି ସବୁବେଳେ ପାଇଁ।
କୁଆଡ଼େ ଗଲା?
ଇଧର। ତୋର କେତେଟା ହବ? ଗୋଟେ ଗୋଟା ଦିଟା ମାର।
ଇରେ ରଙ୍ଗିଲା, କାନା ଆଇଲା? ହଁ, ମୁଁ ଦୋକାନକୁ ପଠେଇଛି।
ର, ଗୁଲିଟା ଦେଲୁ, ଗୁଲିଟା ଦଉନୁ, ଗୁଲି ଦଉନୁ, ଦଉନୁ, ଖଟୁଛି, ଜାଣିପାରୁନୁ।
ତୁ ତାକୁ ଭିତରୁ ତାକୁ ଖଟଉଛୁ, ଆଉ ତୋତେ ଖଟଉଛି ସେ, ତୁ ଗୁଲି ଆଣି ଦବୁ ନା ଆଉ।
ଗୁଲି ଦେ, ଗୁଲି ଦେ, ଗୁଲି ଆଣ। କେତେ ଅଛି?
ସ୍କୁଲ ଛୁଟି, ଗାନ୍ଧୀ ଜୟନ୍ତୀ, ଇଏ ଖଟା ଖେଳୁଛନ୍ତି ଆଉ। ହଁ।
ସାଢ଼େ ସାଢ଼େ ଦେବୁ। ଖାଉଛି ଖଟା।
ସେ କ'ଣଟା ପାରୁଛି? ଆଳୁ ବତର ରୋଷେଇ ହଇନା କଣ? ଏ ନିଏ, ଠିଆ ହେଇଥିଲୁ, ସେ ଦବ, ରାନ୍ଧିବୁନି। ଡୋଲ ପାରୁଛି, ସେ ରାନ୍ଧିବ ଆଉ।
ହେଇ, ସେ 2ଟା, 4ଟା, 5ଟା ହେଇଛି।
ସେ ଟିକେ ଉଞ୍ଚା ହେଲେ।
ଆମର ଆଡ଼େ ଆଳୁ ବତରା ଖା ଟାଣି ଆଇଲେ ସିନା ଆମେ କଥିରେ ଦେଖାନ୍ତେ ଆଳୁ ବତରାଟା କେମିତିଆ ବୋଲି। ସେ ନଗିରେ ପଶୁନି, ବୁଝିଲ? ସେ ନଗିରେ ପଶୁନି, ଆଉ ସେ କ'ଣ କରିବ? ଏତେ କଷ୍ଟ କଲା ସେ। ଆଉ ଟିକେ ନାଇଁ, ଆଉ ଟିକେ ଟାଣ ବାଡ଼ି ହେଇଥାନ୍ତା କି ବାଡ଼ି ହଲ ହଲ। ତୁ ଦେଖାଉଛୁ, ଦେଖିଲା ବେଳକୁ ତା ହାତ ପାଉନି। ଜିନିଷଟା ହେଲା ଆଳୁ ବାତେରା। ଇଏ ହେଲା ଆଳୁ ବାତେରା, ସିଝା ହେଇ ରନ୍ଧା ହେଇବା। ହଁ ବା, ଇଏ ସିଝା ହେଇନି। ମାଟି ଆଳୁ ଫାଟି ଆଳୁ ଯେମିତି କଟା ହେଇ। ଏଇ ଗଡ଼ିଗଲା, ଗଡ଼ିଗଲା ଏଇ। ନେ ନେ। ତ ଏବେ ଚାଲିଛି ଲଞ୍ଚ ପାଇଁ ରୋଷେଇ, ପୋଟଳ ଆଉ ଆଳୁ, କାହ୍ନାର ଓଉ ଆଳୁ ଝୋଳ। ତ ତା ମାଇଁ ଓଉ ଆଳୁ ଝୋଳ କରୁଛି। ମୁଁ କହିଲି ଆଉ କରିସାରିଲେ ଟିକେ କାହ୍ନା ପାଇଁ ଦେବୁ। ଆଉ କାହ୍ନା ପୋଟଳ ଆଳୁ ତରକାରୀ ହେଇଥିବ ଖାଇବନି, ଓଉ ଆଳୁ ଝୋଳ ଦେଲେ ଖାଇଦେବ। ଭଜା ଏବେ ରେଡ଼ି, ତାପରେ ତରକାରୀ କରିବା। ଭାତ ବି ଫୁଟିଲାଇ। ବାଲାଜୀ ଚାଉଳ ସରିଯାଇଛି, ତ ରାସନ ଚାଉଳ ଚାଲିଛି। ଭାଉଜ ପାଖରୁ ଯାଇ ଆଣିକି ଆଇଲି। ତ ମୋବାଇଲ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ହେଇପାରିନି। ରାସନ ଚାଉଳ ତ ଭଲ, ଅଧିକ ସମୟ ଫୁଟୁଛି। ତ ଆଉ ଟୋପା ପାଣି ଦିଆହେବ। ତ ଏବେ ଲଞ୍ଚର ଖାଇବା ପିଇବା ପୁରା ସରିଗଲା। ବାବୁ ବି ଆଜି ଜଲ୍ଦି ଜଲ୍ଦି ଅଛନ୍ତି, ଖାଇଦେଇ ପଳେଇଗଲେ 2ଟା ବେଳ। ଟିକେ ରେଷ୍ଟ ନିଅନ୍ତି, 3ଟା ବେଳକୁ ଯାଆନ୍ତି। ଆଜି କ'ଣ କାମ ଅଛି, ସେଥିପାଇଁ ପଳେଇଗଲେ। ତ ଏବେ ମୁଁ ଚାଲିଲି, କଦଳୀ କଟା ହେବ ଗଛରୁ। ତ ମାଆର ଏକାଦଶାହ କର୍ମରେ ଯେଉଁ ବ୍ରାହ୍ମଣ ଭୋଜନୀ ହେବ, କଦଳୀଟା ଆମର 11 ଏକାଦଶ ପଡ଼ୁଛି 11 ଯେଉଁ ରବିବାର, ତ ଆଜି ଗୁରୁବାର। ଏବେ କଦଳୀ କଟା ହେଲେ କାଲିକି ଔଷଧ ମରା ହେବ। 2 ଦିନ ଛାଡ଼ିଦେଲେ ରବିବାରକୁ ପୁରା କାଚ କାଚ ଭଳିଆ ପାଚି ଯାଇଥିବ। ସେଥିପାଇଁ ସକାଳୁ କଟା ହେଇଥାନ୍ତା, ମୋ ଭାଇ ନଥିଲା, ଡ୍ୟୁଟି ଯାଇଥିଲା। ଡ୍ୟୁଟିରୁ ଆସିଲା 2ଟା ହେଲାଇଁ। ମୁଁ ସେଥିପାଇଁ କାମ ସାରି ପଳେଇ ଆଇଲି। ଭାଇ ଆସିବ, ଇଚ୍ଛା କଦଳୀ କଟା ହେବ। ତ ସାଙ୍ଗମାନେ ଅପେକ୍ଷା କରନ୍ତୁ, ଗଛରୁ କେମିତି କଦଳୀ କଟା ହେଉଛି, କ'ଣ କରୁଛି, ନିହାତି ଦେଖିବେ। ଆଉ କଦଳୀ ଗଛ ଏଇ ବାଉଁଶ ଡେଇଁକି ତା ଭିତରକୁ ଗଲେ କଦଳୀ ଗଛ। ତ ଭାଇ ଡାକି ଆଣିବା, ଭାଉଜକୁ ବି ଡାକି ଆଣିବା, ଆମେ କଦଳୀ ଧରିବୁ, ଭାଇ ତାର ହାଣିବ। ତ ବର୍ଷା ରାଣୀ କୁଆଡ଼େ ଗଲେ? ବାପା ହରିଆ, ବାପା ଖାଉଛନ୍ତି। ଆଉ କନ କନ କଦଳୀ କଟା ହବ, ଆସେ କନ କନ। ଆମେ ଇଚ୍ଛା କଦଳୀ କାଟିବା ପାଇଁ ପୁରା ଯାଉଛୁ। ଭାଇ ତାର କବାଟ ଦେଇଦେଲା। ସେ ଗୋଟେ କୋଦା କଟୁରୀ ଧରିକି ଆଇଲେ। ମଶା। ହୁଁ, କ'ଣଟା? ହଁ, ସେ କଖାରୁ ଥୋଇ ଦେଉଛି। ଆମେ ସେଦିନ ଆସି ଦେଖୁଥିଲୁ।
କୋଉ କଦଳୀ କଟା ହବ ଦେଖିଛୁ?
ହେଇ ଫେଣା ଦେଖାଯାଉଛି। ଏଇଟା ପାଟ ପୁରା।
ହଁ।
ଇଏ କଣ ଆଉ ବଡ଼ ହେଇଥାନ୍ତା?
ପିମ୍ପୁଡ଼ି ତ ଚଢ଼ି ଯାଉଛନ୍ତି କହିଲୁ ତମ ମୁଣ୍ଡେ କିନ୍ତୁ ଅପା ଗୋଡ଼ ଚଢ଼ିଗଲେ, ଚଢ଼ିଗଲେ। କଦଳୀ, କଦଳୀ ହିନେ, କଦଳୀ ହିନେ। ଆରେ ପଳେଇଆ କଦଳୀ। ଏମିତି ପିମ୍ପୁଡ଼ି। ଫଟୋ ନେବୁ? ଆଣେ ଆଣେ, ମୁଁ ଏଇଠି ଫଟୋ ନେବି, ଫଟୋ ନେବୁ ତଳେ।
ଆଉ ଗୋଟେ ଏଇଟା କାଟିଦେବେ, ଛୋଟଟା। ଗଛ କାଇଁ?
ଆଉ ଗଛ ବାହଣା ହବ।
ମଞ୍ଜା କେବେ ନବା?
ଖାଲି ଲସି ହଉଛି ନା।
ଜବର।
ଓଲଟା ପଲଟା ଧର।
ଚାଲ, ଗୋଟାଏ ବଡ଼ କାନ୍ଦି, ଗୋଟାଏ ଛୋଟ କାନ୍ଦିଆ।
ପାଚିଗଲେ ସୁନ୍ଦର ଦେଖାଯିବ ନା?
ହଁ।
ହଳଦିଆ ହଳଦିଆ।
ବର୍ଷା ସେ ଅର୍ଡ଼ରଟା ପୁରେଇକି
ହୁଁ।
ଗୋଟା ଜାଆଁଳା କରିଦେଉଛି।
ସେ ବାମୁଣ ଖାଇବେ ଜାଆଁଳା, ତାର ଜାଆଁଳା ପୋଜ ହବ। ହେ ସମୁଦା କାଇ ଫେଣା ହବ ନା?
ସେଇ ଯୋଉ ବଡ କାନ୍ଦିର ଫେଣାଟା ବଡଟା, ଆଉ ଗୋଟେ ଆର ବଡଟା ଏଇଟା, ଏଇଟାରେ ଅଧିକା ଅଛି। ୟାର ସବୁରେ ଅଧିକା ଅଧିକା ଦେଖେ।
କାରେ?
ଆର ଛୋଟିଆ କାନ୍ଦି ସିନା।
ଛୋଟିଆ କାନ୍ଦି କିନ୍ତୁ ଫେଣାରେ ଅଧିକ ରହିଛି। ହଁ।
ଆର ସବୁଠୁ ସାଇଜ କାନ୍ଦି ହେଲା ଏଇଟା।
ଏ କେଇ ଫେଣା? 1, 2, 3।
1, 2, 3, 4, 5, 6 ଫେଣା ସବୁ ସାଇଜ। ସିଏ 6, 3, 9 ଫେଣା। ଆଉ ନାଇଁ, 6 4 10 ଫେଣା ବେ। 1, 2, 3, 4। ପିମ୍ପୁଡ଼ି ଗୋଟେ ଏମିତି କାମୁଡ଼ି ଦେଲା।
ପିମ୍ପୁଡ଼ି ଚଢ଼ିଗଲା, ସେ ଯାଇ ଧୋଇଗଲା। ବର୍ତ୍ତମାନ ହେଉଛି
ଅନ୍ଧାରରେ କ'ଣ ରୋଷେଇ?
ଅନ୍ଧାରରେ ବା ହେଉଛି ଲାଇଟ୍ ମୋବାଇଲ ଖରାପ ହେଇଛି। ଦେଖିଲା ବେଳକୁ ତା ନା ହୋଲ୍ଡର ଭାଙ୍ଗି ଯାଇଛି। ସେଇଠୁ ବଲ୍ ସିନା ଖରାପ ହେଇଥିଲା, ନୂଆ ବଲ୍ ଲଗେଇଛି, ହୋଲ୍ଡର ଖରାପ ଆମ ଦ୍ୱାରା ହେବନି। ସେଇଥିପାଇଁ ମୋବାଇଲ ଟର୍ଚ୍ଚ ମାରିକି ଥୋଇଛି। ମଟର ଆଳୁ ତରକାରୀ ଆଉ ପୁରୀ ତରକାରୀଟା ଯୋଗାଡ଼ ଦେଇ ଯାଇ ପୁରୀ ବେଲା ବେଲି ହେବ। ଆଉ ଅନ୍ଧାର ଏଠି ମୁଁ ଏବେ କରୁଛି ଆଉ।
ଗୁରୁବାର ପାଇଁ।
ହୁଁ, ଦେଖୁନ, ଆ ଭିତରେ ପିଆଜ ଟମାଟୋ ପକେଇଛି, ମସଲା ପକେଇବି, ଆଳୁ ଚୋପା ଛଡ଼ା ହେଇକି ଥୁଆ ହେଇଛି। ଆଉ ପୁରୀ ଛଣା ଚାଲିଛି, ଅନ୍ଧାରରେ ପୁରୀ ଛଣା ଚାଲିଛନ୍ତି। ପୁରୀ ଦିଦିଟା ମାରିଦେଇକିରି ଶୁଆ ହବ। ଆଉ ତରକାରୀଟା ଟିକେ ଦେଖେଇଦେବା।
ମଟର ତରକାରୀ ରେଡ଼ି।